ବିନକା ବ୍ଲକର ଆମର ଯେନ୍ କନିଷ୍ଠ ଯନ୍ତ୍ରୀ ମେହେର ବାବୁ ଆମର, ତାଙ୍କୁ କିଛି ଜଣେ ବ୍ୟକ୍ତି ତାନେ ଗଣ୍ଡଗୋଳ କଲେ, ପିଟାପୁଟି କଲେ। ତେଣୁକରି ଡିଷ୍ଟ୍ରିକ୍ଟ ଆମର ଯେନ୍ ଜିଲ୍ଲା ଆସୋସିଏସନ୍ ଅଛି, ସେମାନେ ନିର୍ଦ୍ଦେଶ ଦେଲେ ଯେ ଆମେ ଷ୍ଟ୍ରାଇକ୍ କର୍ମା ବୋଲିକିରି, ତାନେ କଲମ ଛାଡ଼ା ଆନ୍ଦୋଳନ କର୍ମା ବୋଲିକିରି ସେମାନେ ଡିସାଇଡ଼୍ କଲେ। ତେଣୁକରି ଛଅଟା ବ୍ଲକ୍ ମିଶିକରି ଆମେ ବି ତାନେ ସେଥିରେ ସାମିଲ ହେଲୁ।
କେତେ ଦିନ ହେଲା ଷ୍ଟ୍ରାଇକ୍?
ଆମର ତ ଆକ୍ଚୁଆଲି 3 ଦିନ ହେଉଛି, ସେମାନେ 4 ଦିନ ତାଙ୍କର ହେଲାଣି। ନାଇଁ ଆଜ୍ଞା, ସେଇଟା ତ ଆମେ ଜାଣିନି। ଆମେ କାଲି ପରଦିନ ଯେନ୍ ଆମର କାଣ୍ଡ ପିଅନ ଥିଲେ, ସେ ଯେନ୍ ଦରି ପକାଉଥିଲେ, ସେଟା ନ ଆଣିକରି ଆମର ଯେନ୍ ମାଗୁଣୀ ବେହେରା ଏଇଟା ତାନେ ପିଅନ ଯେନ୍ ଅଛି, ପାଣି ପୁଣା ଦେଉଛି, ସେ ଭୁଲ ବଶତଃ ଆଣିକରି ମୁଡ଼ିକରି ତାନେ ସେ ପକାଇ ଦେଇଥିଲା। ଆମର ଯେନ୍ ମୋର କଲିଗ ଗୁଡ଼ାକ ସେମାନେ ଆଗରୁ ବସିଥିଲେ, ତାପରେ ମୁଁ ଆସିକରି ବସିଲି। ତାପରେ ନାଇଁ ଆଜ୍ଞା, ସେଇଟା ଯାହା ତ ମୁଁ ବି ଜାଣିପାରିଲିନି, ମୁଇଁ ବି ଜାଣିନି ପାରିଲି।
ଆପଣଙ୍କୁ କ'ଣ ଭଲ
ତାପରେ ଆମର ବିଜେପିର କେତେ ଜଣ କର୍ମୀ ଭାଇ ଆସିଲା ପରେ ସେମାନେ ଦେଖିଲେ, ଆରେ କହିଲେ ଏଇ ବ୍ୟାନର ଉପରେ ବସିଛନ୍ତି ବୋଲି କହିଲେ। ତାପରେ ଆମେ ଜାଣିପାରିଲୁ। ମୁଁ ଆକ୍ଚୁଆଲି ଜାଣିନଥିଲି। ଆମେ ଆଜ୍ଞା ତାହେଲେ ପ୍ରଧାନମନ୍ତ୍ରୀ, ଚିଫ୍ ମିନିଷ୍ଟର, ତାଙ୍କୁ ଆମେ କୌଣସି ଅସମ୍ମାନ କରୁନି। ଭୁଲବଶତଃ ସେଇଟା ତାହେଲେ ଆମେ ବସେଇ ଦେଇଥିଲୁ, ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ବ୍ଲକ ତାହେଲେ ଯେତେ ଆମର ଧର୍ମଘଟ କଲମ ଛାଡ଼ ଆନ୍ଦୋଳନ କରିଥିଲୁ, ସମସ୍ତେ ଆମେ କ୍ଷମା ମାଗୁଛୁ ସେଥିର୍ଲାଗି। ନହେଲେ ଆମେ କୌଣସି ଜାଣତରେ କି ଆମେ ବସିନି ଆଜ୍ଞା। ସେଇଟା ଆମର ସେ ପିଅନ ଭୁଲବଶତଃ ତାହେଲେ ପକାଇ ଦେଇଥିଲା, ତେଣୁକରି ତାର ଉପରେ ଆମେ ବସିଥିଲୁ। ତେଣୁକରି ଆମେ ଏଇଟା ତାହେଲେ କ୍ଷମା ପ୍ରାର୍ଥନା କରୁଛୁ।
ନାଁଟା?
Subnath Majhi, assistant executive engineer.